இங்க சரியும் இல்ல தவறும் இல்ல போடா.
ରାଜଧାନୀରେ ଦିନ ଦ୍ୱିପହରେ କରୁଥିଲେ ଲୁଟ୍, ଅପରାଧ ଏବଂ ଅଶାନ୍ତ କରୁଥିଲେ ରାଜଧାନୀକୁ। ଯେ ଭେଟରାନ ଅଭିଯୁକ୍ତ କହୁଯାଉଛନ୍ତି ରାଜେଶ ମହାପାତ୍ର, ତାଙ୍କ ଘରେ ଆଜି କମିଶନରେଟ୍ ପୋଲିସ ତରଫରୁ ରେଡ୍ କରାଯାଇ। କ୍ୟାପିଟାଲ ଥାନା ଏସିପି ଯିଏ ରହିଛନ୍ତି ମାନସ ଗଡ଼ନାୟକଙ୍କ ସହିତ ଆଡ଼ିସନାଲ ଡିସିପି ପ୍ରକାଶ ପାଲ ମଧ୍ୟ ରହିଛନ୍ତି। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ରାଜେଶ ମହାପାତ୍ର ରହିଛନ୍ତି ତାଙ୍କ ଘରେ ଆଜି ଚଢ଼ାଉ କରାଯାଉଛି ଏବଂ ମାରଣାସ୍ତ୍ର ଜବତ, ଖଣ୍ଡା, ବିଭିନ୍ନ ଡିଜାଇନର ଖଣ୍ଡା ମଧ୍ୟ ଜବତ କରାଯାଇଛି। ତା ସହିତ ଗୋଟେ ଟୟ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି ରାଜେଶ ମହାପାତ୍ର ହେଉଛି ଗୋଟେ ଭେଟରାନ କ୍ରିମିନାଲ, ଯିଏକି ଲୁଟ୍ କଥା, ଛିନତାଇ କଥା କୁହନ୍ତୁ, ସବୁ କେସ୍ରେ ତାଙ୍କର ସମ୍ପୃକ୍ତି ରହିଛି। ଏବଂ ଯେଉଁ ପିଚୁ ବସ୍ତି ରହିଛି, ଗଙ୍ଗନଗର ଅଞ୍ଚଳରୁ ପିଚୁ ବସ୍ତି ରହିଛି, ସେ ପିଚୁ ବସ୍ତିରେ ବର୍ତ୍ତମାନ ସିଏ ରହୁଥିଲେ। ଦୀର୍ଘ ବର୍ଷ ଧରି ବସ୍ତି ଭିତରେ ରହୁଥିଲେ ଏବଂ ବିଭିନ୍ନ ସମୟରେ ସିଏ ସଂଗଠିତ ଭାବରେ ଅପରାଧ କରୁଥିଲେ ଏବଂ ଯେଉଁ ଅପରାଧ କରୁଥିଲେ, ବିଭିନ୍ନ ସମୟରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସେ ଟାର୍ଗେଟ କରୁଥିଲେ, ତାଙ୍କ ଘରୁ ତାଙ୍କଠାରୁ ଲୁଟପାଟ କରୁଥିଲେ। ସବୁଠୁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଲା ଏବଂ ସେ ଘରେ ମାରଣାସ୍ତ୍ର ରଖିଛନ୍ତି ବୋଲି ପୋଲିସ ଜାଣିବାକୁ ପାଇଥିଲା, ସେତେବେଳେ ସର୍ଚ୍ଚ ଅପରେସନ୍ କରାଯାଇଛି ଏବଂ ସର୍ଚ୍ଚ ଅପରେସନ୍ କରିବା ପରେ ତାଙ୍କ ଘରୁ ବିପୁଳ ପରିମାଣର ମାରଣାସ୍ତ୍ର, ଖଣ୍ଡା ଜବତ କରିଛି ପୋଲିସ ଏବଂ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ୍ ଜାରି। ସବୁଠୁ ବଡ଼ କଥା ହେଉଛି ବସ୍ତିରୁ ସଂଗଠିତ ହେଉଥିଲା ଅପରାଧ ଏବଂ ଏହି ବସ୍ତିରେ ରହି ନିଜର କ୍ରାଇମ୍ ନେଟୱାର୍କ ଚଳାଇଥିଲେ ରାଜେଶ ମହାପାତ୍ର। ସବୁଠୁ ବଡ଼ କଥା ଇଏ। ଆମେ କଥା ହେବା, ଆମ ସହିତ ଆଡ଼ିସନାଲ ଡିସିପି ଅଛନ୍ତି। ସାର୍, ଏ ବର୍ତ୍ତମାନ ରେଡ୍
ଟିକେ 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 ଶୁଣନ୍ତୁ, ଆମେ ଆପଣ କହିବୁ ଡିଟେଲ, ଆମେ ସରି କମ୍ପ୍ଲିଟ୍ ହଉ, ଆମେ ଆପଣ କହିବୁ ଡିଟେଲ।
ବର୍ତ୍ତମାନ ପ୍ରାଥମିକ
ସାମ୍ନାରେ ଯାହା ପାଇଛୁ ଆପଣ ସାମ୍ନାରେ, ଆମେ ସବୁ ଜିନିଷ ଆପଣ ସାମ୍ନାରେ ରଖୁଛୁ। ଆମକୁ ଟିକେ ସମୟ ଦିଅନ୍ତୁ, ଆମେ କମ୍ପ୍ଲିଟ୍ ହେଲା ପରେ ଆପଣ କହିବୁ ଡିଟେଲ।
କ'ଣ କ'ଣ ଟୋଟାଲ?
ନାଇଁ, ଆପଣ ଦେଖିଛନ୍ତି, ଭୁଜାଲି ଅଛି, ଛୁରୀ ତା ଦେହରେ ଅଛି, ଟୟ ପିସ୍ତଲ ଗୋଟେ ଅଛି, ଆଉ ଅଲଗା ଜିନିଷ।
ରାଜେଶ ମହାପାତ୍ର ନାଁରେ କେତେ କେସ୍?
ନାଇଁ, ତା ନାଁରେ ବହୁତ କେସ୍, ଥାନା ଆମର କମିଶନରେଟ୍ରେ ବହୁତ ଗୁଡ଼ିଏ କେସ୍ ଅଛି। ଅନଲି ହାଣିକି ଯେଉଁ ଛିନତାଇ କରୁଛି, ତ ସେଇ କେସ୍ ଗୁଡ଼ାକ ତାରି ଇଏରେ। ଆପଣ ଟିକେ ଟିକେ ସମୟ ଦିଅନ୍ତୁ।
ଶୁଣୁଥିଲେ ଆଡିସନାଲ ଡିସିପିଙ୍କ ପ୍ରତିକ୍ରିୟା ଯେ ରାଜେଶ ମହାପାତ୍ର ପୋଲିସର ନିଦ ହଜାଇ ଦେଇଥିଲା। ଯେତେବେଳେ ରାଜଧାନୀ ଶାନ୍ତ ହେଉଥିଲା, ରାଜଧାନୀ ଯେତେବେଳେ ଶାନ୍ତ ହେଉଥିଲା, ସେ ସମୟ ରାଜେଶ ମହାପାତ୍ର ଘଟାଉଥିଲେ ଅପରାଧ ଏବଂ ଅପରାଧ ଘଟାଇବା ପରେ ସେ ତାର କ୍ରାଇମ୍ ନେଟୱାର୍କ ରାଜଧାନୀର ବିଭିନ୍ନ ସ୍ଥାନରେ କରୁଥିଲେ ଏବଂ ଲୋକ ପିଲାମାନଙ୍କୁ ଏକଜୁଟ କରି ଅପରାଧ ଭିଆଉଥିଲେ। ଏବଂ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଲା, ତାଙ୍କ ନାଁରେ ଯେତେବେଳେ ଅପରାଧର ଲମ୍ବା ତାଲିକା ଆସିଲା, ସେ ସମୟରେ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଏଠି ରେଡ୍ କରିଛି। କ୍ୟାପିଟାଲ ଥାନା ଆଇଆଇସି ଅଛନ୍ତି, ଆଡିସନାଲ ଡିସିପି ଅଛନ୍ତି, ଏସିପି ଅଛନ୍ତି ଏବଂ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ଘରେ ରେଡ୍ ଚାଲିଛି ଏବଂ ରେଡ୍ ବେଳେ 4-5 ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଏ ରାଜେଶ ମହାପାତ୍ର ହେଉଛି ଏମିତି ଏକ ଅଭିଯୁକ୍ତ ଯିଏକି ବିଭିନ୍ନ ସମୟରେ ସାଧାରଣ ଜନସାଧାରଣକୁ ଆକ୍ରମଣ କରୁଥିଲେ ଏବଂ ଆକ୍ରମଣ କରିବା ପରେ ତାଙ୍କଠାରୁ ଲୁଟପାଟ କରି ଚମ୍ପଟ ମାରୁଥିଲେ ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ତାଙ୍କ ନାଁରେ ଏକାଧିକ ମାମଲା ରହିଛି। ଏବଂ ଯେତେବେଳେ ତାଙ୍କ ନାଁରେ ବିଭିନ୍ନ ଥାନାରେ ବିଭିନ୍ନ ମାମଲା ରହୁଛି, ସେତେବେଳେ ତାଙ୍କ ଘରେ ବର୍ତ୍ତମାନ ଆଜି ରେଡ୍ କରାଯାଇଛି। ଗତକାଲିଠାରୁ ଏହି ରେଡ୍ ପ୍ରକ୍ରିୟା ଚାଲିଥିଲା। ସବୁଠୁ ବଡ଼ କଥା, ଏବଂ ପୋଲିସ ବର୍ତ୍ତମାନ ରେଡ୍ କରି ତାଙ୍କ ଘର ବର୍ତ୍ତମାନ ଖୋଳତାଡ଼ କରୁଛି। ସବୁଠୁ ବଡ଼ କଥା ହେଉଛି ପୋଲିସ ବର୍ତ୍ତମାନ ମାରଣାସ୍ତ୍ର ଜବତ କରିଛି ଏବଂ ବିଭିନ୍ନ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। ପ୍ରକୃତରେ ରାଜେଶ ମହାପାତ୍ର ହେଉଛି ଗୋଟେ ଭେଟରାନ କ୍ରିମିନାଲ, ଯିଏକି ବିଭିନ୍ନ ରାଜଧାନୀର ବିଭିନ୍ନ ସ୍ଥାନରେ ସିଏ ବର୍ତ୍ତମାନ ଅପରାଧ ଭିଆଉଥିଲା ଏବଂ ଅପରାଧ ଭିଆ ପରେ ଫେରାର ମାରୁଥିଲା ଏବଂ ଏହି ବସ୍ତିରୁ ହିଁ ସଂଗଠିତ ହେଉଥିଲା ଅପରାଧର ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।